ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କର କୃପା ଲାଭ ହେଲେ ବ୍ୟକ୍ତି ଜୀବନରେ ଅନେକ ସଫଳତା ମିଳିଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ଜୁନ୍ 28 ବୁଧବାର ଦିନ ପବିତ୍ର ବାହୁଡ଼ା ଯାତ୍ରାଠାରୁ କିଛି ରାଶିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନଙ୍କର ଶୋଇଥିବା ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ପ୍ରଥମେ ଆସୁଛି କନ୍ୟା ରାଶି। କହିଦେଉଛୁ ଯେ ଏବେ ଆପଣଙ୍କର ଯାହା ଇଚ୍ଛା ହେବ ତାହା କରିପାରିବେ। କେବଳ ଆପଣ ନିଜର ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ ବା ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଏହି ନୂଆ କାର୍ଯ୍ୟାଳୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନଙ୍କୁ ଭଲ ସଫଳତା ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ରହିବ, ଯାହାଫଳରେ ପ୍ରେମ ମାମଲାରେ ସଫଳତା ପାଇବେ। ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାରେ କେହି ବି ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ମା ଲକ୍ଷ୍ମୀଙ୍କ ଅସୀମ କୃପା ଆପଣଙ୍କ ଉପରେ ଲାଗି ରହିବ। ପାରିବାରିକ କଳହ ଦୂର ହେବ। ଧନ ଦୌଲତରେ ଭରପୁର ଉଠିବ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ପରିବାରରେ ମହିଳାଙ୍କ ଉପରେ ଧନପ୍ରାପ୍ତିର ଯୋଗ ରହିଛି। ଏହି ମାସରେ ଆପଣଙ୍କୁ ସଚ୍ଚା ପ୍ରେମ ନିଶ୍ଚୟ ମିଳିବ। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ବ୍ୟାପାର କ୍ଷେତ୍ରରେ ଭଲ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଏବେ ଆପଣ ଭାବିଚିନ୍ତି ଯେଉଁ କାମ କରିବେ ଲାଭ ପାଇବେ। ଦୂରରେ ରହି ପାଠ ପଢ଼ୁଥିବା ପିଲାଙ୍କଠାରୁ ଶୁଭ ସମାଚାର ମିଳିପାରେ। ପାରିବାରିକ କଳହ ଦୂର ହେବ। ସଚ୍ଚା ପ୍ରେମ ମିଳିବ। ମା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ଅଧିକ ଲାଗି ରହିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଉଠାଇବେ। ଶ୍ୱଶୁର ଘରକୁ ଯିବାର ନଜର ଆସୁଛି। ସମାଜରେ ପ୍ରଶଂସା ପାଇବେ। ଆପଣଙ୍କର ଚିନ୍ତାଧାରା ସମସ୍ୟାକୁ ଦୂରେଇ ରଖିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ପ୍ରେମ ମାମଲାରେ ସମୟ ଭଲ ରହିବ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି କୁମ୍ଭ ରାଶି। ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ଧନ ଦୌଲତରେ ଲଗାତାର ଉନ୍ନତି ହେବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଜନା ସଫଳ ହେବ। କାର୍ଯ୍ୟସ୍ଥଳରେ ସବୁ କାମ ସଫଳ କରିବେ। ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଥିଲା ଏ ତ ଗୋଟିଏ ଉପାଦେୟ ଭିଡ଼ିଓ। ଯଦି ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।